ମିଶନ ରୋଡ଼ ଜାଭିଅର ସ୍କୁଲରେ ଉତ୍କଳ ଦିବସ ପାଳିତ। ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଆ ଜାତି, ଓଡ଼ିଆ ମାଟିର ଗର୍ବ ଓ ଗୌରବର ଦିବସ। ଏହି ଅବସରରେ କଟକର ମିଶନ ରୋଡସ୍ଥିତ ନୂଆକରି ଖୋଲିଥିବା ଜାଭିଅର ସ୍କୁଲ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଗୀତିକାର ଅରୁଣ ମନ୍ତ୍ରୀ ଉପସ୍ଥିତ ହୋଇ ଓଡ଼ିଆ ଭାଷା କେତେ ମିଠା, କେତେ ଆତ୍ମୀୟ, ସେ ବିଷୟରେ ପିଲାମାନଙ୍କୁ କହିଥିଲେ। ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରୂପା ମିଶ୍ର। କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ ସୁମତି ସେଠୀ, ଇପ୍ସିତା ସ୍ୱାଇଁ। ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ସାଇସ୍ତା କମାଲ ଓ ସମୟାରା ଖାଁ ଓ ଜାଭିୟର୍ସ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ। ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଭୁ ମହାନ୍ତି, ଭାଇସ୍ ଚେୟାରମ୍ୟାନ୍ ପର୍ସନ ସ୍ନିଗ୍ଧା ମହାନ୍ତି, ଡାଇରେକ୍ଟର ସମ୍ୟକ ମହାନ୍ତି, ସମର୍ଥ ମହାନ୍ତି, କୋ ଡାଇରେକ୍ଟର ଆୟସ ଦାସ ପ୍ରମୁଖ ଉପସ୍ଥିତ ହୋଇ ଉତ୍କଳ ଦିବସକୁ ଉତ୍ସାହର ସହିତ ପାଳନ ହୋଇଥିଲା। ପରିଶେଷରେ ଓଡ଼ିଆ ମାଟିର ରସଗୋଲା, ଆରିସା ପିଠା ଓ ଛେନାପୋଡ଼ ଭଳି ଖାଦ୍ୟ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା।
ମୁଁ ରୂପା ମିଶ୍ର, ଆମର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଉତ୍କଳ ଦିବସ
ଆଜ୍ଞା।
ପାଳନ କରୁଛନ୍ତି, କଣ କହିବେ?
ଆଜି ଉତ୍କଳ ଦିବସ ଆମ ପାଇଁ ଏଇଟା ଖୁସିର ଦିନ ଯେ ଆମେ ଆଜି ପ୍ରଥମ କରି ଆମ ବିଦ୍ୟାଳୟରେ ପ୍ରଥମ ପର୍ବ ଆମେ ପାଳନ କଲୁ, ଯୋଉଟାକି ଉତ୍କଳ ଦିବସ ପାଳନ କଲୁ। ଆଉ ସେଇଥିରେ ଆମର ପିଲାମାନେ ଆସିଛନ୍ତି, ତାଙ୍କର ମାତା ପିତା ମାନେ ଆସିଛନ୍ତି, ଆମର ଅତିଥି ଭେରି ଫେମସ୍, ଯୋଉ ବହୁତ ଜ୍ଞାନୀ ଆଉ ଗୁଣୀ ଲେଖକ ଜଣେ ଆସିଛନ୍ତି, ଅରୁଣ ମନ୍ତ୍ରୀ ସାର୍ ଆସିଛନ୍ତି। ତ ତେଣୁ କରିକି ତାଙ୍କ ଗହଣରେ ଉତ୍କଳ ଦିବସଟା ପ୍ରକୃତରେ ଓଡ଼ିଆମୟ ଲାଗୁଛି।
ଉତ୍କଳବାସୀ
ବାସୀଙ୍କୁ ଏତିକି କହିବି, ଆଜି ଯେମିତିକି ମୁଁ ମୋର ପିଲାମାନଙ୍କୁ ବି ଅନୁରୋଧ କଲି, ଆମେ ସବୁ ଭାଷା ଶିଖିବା। ମୁଁ ବି ଚେଷ୍ଟା କରୁଛି ଯେ ମୋ ବିଦ୍ୟାଳୟରେ ପିଲାଙ୍କୁ ଫ୍ରେଞ୍ଚ ଶିଖେଇବି, ସ୍ପାନିଶ ଶିଖେଇବି, କାରଣ ଏବେ ଭବିଷ୍ୟତ ବହୁତ ଉଜ୍ଜଳ, ପିଲାମାନେ ବାହାରକୁ ବି ଯାଉଛନ୍ତି। ଆମେ ସବୁ ଭାଷା ଶିଖିବା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ସବୁ ଜାଗାରେ ଆମେ ଗଲେ, ଯେତେବେଳେ ଆମର ଚାକିରିକୁ ଆମେ ଯାଉଛନ୍ତି କି କ'ଣ ଯାଉଛନ୍ତି, ସେଥିରେ ଇଂରାଜୀ ଦରକାର ପଡ଼ୁଛି, ଆମେ ଶିଖିବା। କିନ୍ତୁ ଓଡ଼ିଶାର ଗୌରବ ଆମ ଯେଉଁ ମିଠା ଭାଷା, ଓଡ଼ିଆ ଭାଷାକୁ ଆମେ କେବେ ଭୁଲିବାନି। ସେଇଟା ହେଉଛି ଉତ୍କଳ ଦିବସ। ତେଣୁ କରିକି ଓଡ଼ିଶାରେ ଆମ ସ୍କୁଲରେ, ଆମ ବିଦ୍ୟାଳୟରେ କେହି ଜଣେ ବି ଯେମିତି ଓଡ଼ିଆ ନ ଶିଖିଥିବ, ସେମିତି ଛୁଆ ଆମେ ରଖିବୁ ନାହିଁ। ଏବେ ତ ଆମର ଓଡ଼ିଶା ସରକାର ବି ଏଇଟା ନିୟମ କରିଛନ୍ତି ଯେ ପ୍ରତ୍ୟେକ ଜାଗାରେ ଓଡ଼ିଆର ବ୍ୟବହାର ହେବ। ତେଣୁ କରିକି ପିଲାମାନଙ୍କୁ ଓଡ଼ିଆ ଯଦି ଆମେ ନ ଶିଖେଇବା, ତାହେଲେ ଆମେ ଆମ ନିଜ ଭାଷାକୁ ମାରିଦେଲା ଭଳିଆ ଆମକୁ ଲାଗିବ। ତେଣୁ କରିକି ମୋର ଏଇଟା ନିଶ୍ଚୟ ଚେଷ୍ଟା ରହିବ, ପ୍ରତ୍ୟେକ ଛାତ୍ରଛାତ୍ରୀ ଅନ୍ତତଃ ସେମାନେ ସପ୍ତମ ଅଷ୍ଟମ ଯାଏଁ ସେମାନେ ଓଡ଼ିଆ ପଢ଼ିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।